ମେଘ ଯାଏ ଛାଡ଼ି ଜ୍ଞାନର ପସରା। ତୋର ସ୍ୱାଗତକୁ ଆଜି ସୂର୍ଯ୍ୟ ଚନ୍ଦ୍ର ତରା ବିହଳ ନୟନେ ଦେବ ଚାହିଁଛନ୍ତି ପରା। ମଙ୍ଗଳ ମିଳନ କରି ପ୍ରିୟ ବାବା ସାଥିରେ ଧନ୍ୟ ହୋଇଯିବୁ ତୁହି ମୋର ସଂସାରେ। ମନ ଚଢ଼େଇ ଉଡ଼ି ଯା ତୁ ସୂକ୍ଷ୍ମପୁରେ, ମନ ଚଢ଼େଇ ଉଡ଼ି ଯା ତୁ ସୂକ୍ଷ୍ମପୁରେ। ହୃଦୟର ଭାବ ଭରା ଏ ସନ୍ଦେଶ ଦେବୁ, ସ୍ନେହ ଶ୍ରଦ୍ଧା ଫୁଲ ମାଳେ ତୁ ହିଁ ସଜାଇବୁ। ନିର୍ମଳ ନେତ୍ରେ ଭୋଗ ସେଠି ଲଗାଇବୁ, ବାବାଙ୍କର ଦୃଷ୍ଟି ସଙ୍ଗେ ନେଇ ତୁ ଆସିବୁ। ଧ୍ୟାନର ପସରା ନେଇ ଆସିବୁ ଫେରିରେ, ଧନ୍ୟ ହୋଇଯିବୁ ତୁହି ଏ ମୋର ସଂସାରେ। ମନ ଚଢ଼େଇ ଉଡ଼ି ଯା ତୁ ସୂକ୍ଷ୍ମପୁରେ, ମନ ଚଢ଼େଇ ଉଡ଼ି ଯା ତୁ ସୂକ୍ଷ୍ମପୁରେ। ଚାହିଁ ବସିଛନ୍ତି ବାବା ଯେଉଁଠାରେ, ପରିରୂପ ନେଇ ଯା ତୁ ସେ ପାରେ। ଆନନ୍ଦ ମନରେ ତୁ ଉଡ଼ି ଉଡ଼ି ଯାରେ, ମନ ଚଢ଼େଇ ଉଡ଼ି ଯା ତୁ ସୂକ୍ଷ୍ମପୁରେ, ମନ ଚଢ଼େଇ ଉଡ଼ି ଯା ତୁ ସୂକ୍ଷ୍ମପୁରେ, ମନ ଚଢ଼େଇ ଉଡ଼ି ଯା ତୁ ସୂକ୍ଷ୍ମପୁରେ।
ଓମ୍ ଶାନ୍ତି। ଆଜିର ମହାବାକ୍ୟ 9/5/2021, ଅବ୍ୟକ୍ତ ବାପଦାଦା, ପୁନରାବୃତ୍ତି 27/12/87। ମୁରଲୀର ସାର ହେଲା ନିଶ୍ଚୟ ବୁଦ୍ଧି ବିଜୟୀ ରତ୍ନ ଆତ୍ମାମାନଙ୍କର ଲକ୍ଷଣ। ନିଶ୍ଚୟ ବୁଦ୍ଧି ବିଜୟୀ ରତ୍ନ ଆତ୍ମାମାନଙ୍କର ଲକ୍ଷଣ। ଆଜି ବାପଦାଦା ନିଜର ଚାରିଆଡ଼ର ନିଶ୍ଚୟ ବୁଦ୍ଧି ବିଜୟୀ ପିଲାମାନଙ୍କୁ ଦେଖୁଛନ୍ତି ଏବଂ ପ୍ରତ୍ୟେକ ସନ୍ତାନ ଭିତରେ ନିଶ୍ଚୟର ଲକ୍ଷଣ ଗୁଡ଼ିକୁ ଦେଖୁଛନ୍ତି। ତେବେ ନିଶ୍ଚୟର ବିଶେଷ ଲକ୍ଷଣ ଗୁଡ଼ିକ ହେଲା, 1 ନମ୍ବର, ଯେପରି ନିଶ୍ଚୟ ସେହି ଅନୁସାରେ କର୍ମ ଦ୍ୱାରା, ବାଣୀ ଦ୍ୱାରା ସବୁ ସମୟରେ ମୁଖମଣ୍ଡଳରେ ଆତ୍ମିକ ନିଶା ଦେଖାଯାଉଥିବ। ନମ୍ବର 2, ପ୍ରତି କର୍ମରେ ସଂକଳ୍ପରେ ବିଜୟ ସହଜ ପ୍ରତ୍ୟକ୍ଷ ଫଳ ରୂପରେ ଅନୁଭବ ହେଉଥିବ। ମେହନତ ରୂପରେ ନୁହେଁ, କିନ୍ତୁ ପ୍ରତ୍ୟକ୍ଷ ଫଳ ବା ଅଧିକାର ରୂପରେ ଅନୁଭବ ହେଉଥିବ। ନମ୍ବର 3, ନିଜର ଶ୍ରେଷ୍ଠ ଭାଗ୍ୟ, ଶ୍ରେଷ୍ଠ ଜୀବନ ବା ବାବା ଏବଂ ପରିବାର ସମ୍ବନ୍ଧ ସମ୍ପର୍କ ଦ୍ୱାରା 1% ସଂଶୟ ସଂକଳ୍ପ ମାତ୍ରରେ ମଧ୍ୟ ନଥିବ। ନମ୍ବର 4, ପ୍ରଶ୍ନବାଚକ ଚିହ୍ନ ସମାପ୍ତ ହୋଇଯାଇଥିବ। ପ୍ରତ୍ୟେକ କଥାରେ ନିଜେ ବିନ୍ଦୁ ହୋଇ ବିନ୍ଦୁ ଲଗାଉଥିବେ, ଅର୍ଥାତ୍ ପୂର୍ଣ୍ଣଚ୍ଛେଦ ଲଗାଉଥିବେ। ନମ୍ବର 5, ନିଶ୍ଚୟ ବୁଦ୍ଧି ପିଲାମାନେ ସବୁ ସମୟରେ ସହଜରେ ଏବଂ ସ୍ୱତଃ ଭାବରେ ନିଜକୁ ଚିନ୍ତାମୁକ୍ତ ରାଜା ଅନୁଭବ କରିଥିବେ, ଅର୍ଥାତ୍ ବାରମ୍ବାର ସ୍ମୃତିରେ ଆଣିବାକୁ ମେହନତ କରିବାକୁ ପଡୁନଥିବ। ମୁଁ ରାଜା ଅଟେ ଏଇଭଳି କହିବାର ମେହନତ କରିବାକୁ ପଡିବ ନାହିଁ, କିନ୍ତୁ ସର୍ବଦା ସେଇଭଳି ସ୍ଥିତି ରୂପୀ ଶ୍ରେଷ୍ଠ ଆସନ ବା ସିଂହାସନ ଉପରେ ସ୍ଥିତ ହୋଇ ରହିଥିବେ। ଯେପରି ଲୌକିକ ଜୀବନରେ ପରିସ୍ଥିତି ଅନୁସାରେ ନିଜର ସ୍ଥିତି ମଧ୍ୟ ଆପେ ଆପେ ବଦଳି ହୋଇଯାଏ, ଚାହେ ଦୁଃଖରେ ହେଉ ବା ସୁଖରେ ହେଉ, ସେଇଭଳି ସ୍ଥିତିର ଅନୁଭୂତିରେ ଆପେ ଆପେ ରହିଥାନ୍ତି, ବାରମ୍ବାର ମେହନତ କରିନଥାନ୍ତି ଯେ ସୁଖୀ ଅଟେ ବା ଦୁଃଖୀ ଅଟେ। ସେଇଭଳି ଚିନ୍ତାମୁକ୍ତ ରାଜାର ସ୍ଥିତିର ଅନୁଭବ ମଧ୍ୟ ସ୍ୱତଃ ଏବଂ ସହଜରେ ହୋଇଥାଏ। ତେବେ ଅଜ୍ଞାନୀ ଜୀବନରେ ପରିସ୍ଥିତି ଅନୁସାରେ ସ୍ଥିତିର ନିର୍ମାଣ ହୋଇଥାଏ, କିନ୍ତୁ ଶକ୍ତିଶାଳୀ ଅଲୌକିକ ବ୍ରାହ୍ମଣ ଜୀବନରେ ପରିସ୍ଥିତି ଅନୁସାରେ ସ୍ଥିତି ପରିବର୍ତ୍ତନ ହୋଇନଥାଏ। କିନ୍ତୁ ଚିନ୍ତାମୁକ୍ତ ରାଜାର ସ୍ଥିତି ବା ନିଜର ଶ୍ରେଷ୍ଠ ସ୍ଥିତି ବାପଦାଦାଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା ଜ୍ଞାନର ଲାଇଟ ମାଇଟ ଦ୍ୱାରା, ଯୋଗର ଶକ୍ତି ଦ୍ୱାରା, ଯାହାକୁ କୁହାଯିବ ଜ୍ଞାନ ଏବଂ ଯୋଗର ଶକ୍ତି ରୂପୀ ସମ୍ପତ୍ତି ବାବାଙ୍କ ଦ୍ୱାରା ପ୍ରାପ୍ତ ହେଉଛି। ତେଣୁ ବ୍ରାହ୍ମଣ ଜୀବନରେ ପିତାଙ୍କର ସମ୍ପତ୍ତି ଦ୍ୱାରା ବା ସଦ୍ଗୁରୁଙ୍କର ବରଦାନ ଦ୍ୱାରା ବା ଭାଗ୍ୟ ବିଧାତାଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା ଶ୍ରେଷ୍ଠ ଭାଗ୍ୟ ଦ୍ୱାରା ସ୍ଥିତି ପ୍ରାପ୍ତ ହୋଇଥାଏ। ଯଦି ପରିସ୍ଥିତି ଉପରେ ତୁମର ସ୍ୱସ୍ଥିତି ନିର୍ଭର କରୁଛି, ତେବେ ଶକ୍ତିଶାଳୀ କିଏ ହେଲା? ପରିସ୍ଥିତି ଶକ୍ତିଶାଳୀ ହୋଇଯିବ ନା? ଏବଂ ପରିସ୍ଥିତି ଆଧାରରେ ନିଜର ସ୍ଥିତିକୁ ଠିକ ରଖୁଥିବା ଆତ୍ମା କେବେ ବି ଅଚଳ ଅଟଳ ହୋଇପାରିବ ନାହିଁ। ଯେପରି ଅଜ୍ଞାନୀ ଜୀବନରେ ଏବେ ଏବେ ଦେଖିଥିବ ଖୁସିରେ ନାଚୁଥିବେ ଏବଂ ଏବେ ଏବେ ଦେଖିବ ଖୁସି ହଜି ଯାଇଥିବ, କିନ୍ତୁ ଅଲୌକିକ ଜୀବନରେ ଏଇଭଳି ହଲଚଲ ବାଲା ସ୍ଥିତି ନଥାଏ। ପରିସ୍ଥିତି ଆଧାରରେ ନୁହେଁ, କିନ୍ତୁ ନିଜର ଈଶ୍ୱରୀୟ ସମ୍ପତ୍ତି ଏବଂ ବରଦାନ ଆଧାରରେ ବା ନିଜର ଶ୍ରେଷ୍ଠ ସ୍ଥିତି ଆଧାରରେ ପରିସ୍ଥିତିକୁ ପରିବର୍ତ୍ତନ କରିଦେଇଥାନ୍ତି। ତେଣୁ ନିଶ୍ଚୟ ବୁଦ୍ଧି ଆତ୍ମା ମାନେ ଏହି କାରଣରୁ ହିଁ ସର୍ବଦା ଚିନ୍ତାମୁକ୍ତ ରାଜା ଭଳି ରହିଥାନ୍ତି, କାହିଁକି ନା କୌଣସି ପ୍ରକାରର ଅପ୍ରାପ୍ତି ବା ଅଭାବ କାରଣରୁ ହିଁ ଚିନ୍ତା ସୃଷ୍ଟି ହୋଇଥାଏ। ଯଦି ସର୍ବପ୍ରାପ୍ତି ସ୍ୱରୂପ ଅଟ ବା ମାଷ୍ଟର ସର୍ବଶକ୍ତିବାନ ଅଟ, ତେବେ ଚିନ୍ତା ପୁଣି କେଉଁ କଥା ପାଇଁ କରିବ? ନମ୍ବର 6, ନିଶ୍ଚୟ ବୁଦ୍ଧି ଅର୍ଥାତ୍ ସବୁବେଳେ ବାବାଙ୍କ ଉପରେ ବଲିହାର ହେଉଥିବା ଆତ୍ମା। ବଲିହାର ଅର୍ଥାତ୍ ସର୍ବଂଶ ସମର୍ପିତ ବା ବଂଶ ସହିତ ସମର୍ପିତ, ଚାହେ ଦୈହିକ ସ୍ମୃତିକୁ ନେଇ ଆସୁଥିବା ବିକାରର ବଂଶ ହେଉ ବା ଦୈହିକ ସମ୍ବନ୍ଧର ବଂଶ ହେଉ, ଚାହେ ଦେହର ବିନାଶୀ ପଦାର୍ଥ ଗୁଡ଼ିକୁ ପ୍ରାପ୍ତ କରିବାର ଇଚ୍ଛାର ବଂଶ ହେଉ, ସର୍ବବଂଶ ଭିତରେ ଏହିସବୁ ଆସିଯାଉଛି। ସର୍ବଂଶ ସମର୍ପିତ ବା ସର୍ବଂଶ ତ୍ୟାଗୀ ଦୁଇଟି ଯାକ କଥା ଏକା। ସମର୍ପିତ ହେବା ଏହାକୁ କୁହାଯାଏ ନାହିଁ ଯେ ମଧୁବନରେ ଆସି ରହିଯାଇଛ ବା କୌଣସି ସେବା କେନ୍ଦ୍ରରେ ରହିଯାଇଛ।
ଏହା ମଧ୍ୟ ଗୋଟିଏ ସିଢି ସଦୃଶ ଅଟେ, ଯାହାକି ସେବା ଅର୍ଥେ ନିଜକୁ ଅର୍ପଣ କରୁଛ, କିନ୍ତୁ ସର୍ବଂଶ ଅର୍ପିତ ଏହା ହଉଛି ସିଢିର ଶେଷ ଲକ୍ଷ୍ୟ। ହୁଏତ ଗୋଟିଏ ସିଢି ଚଢି ଯାଉଛ, କିନ୍ତୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଭଳି ନିଶ୍ଚୟ ବୁଦ୍ଧି ଆତ୍ମାର ଲକ୍ଷଣ ହେଲା ତିନୋଟି ଯାକରେ ବଂଶ ସହିତ ଅର୍ପିତ। ଏବେ ତିନିଟି ଯାକ କଥାକୁ ସ୍ପଷ୍ଟ ରୂପେ ଜାଣିଗଲ ନା? ଏହାର ବଂଶ ସେତେବେଳେ ସମାପ୍ତ ହେବ ଯେତେବେଳେ ସ୍ୱପ୍ନରେ ବା ସଂକଳ୍ପରେ ମଧ୍ୟ ଅଂଶ ମାତ୍ରରେ ନ ରହିବ। ଯଦି ଅଂଶ ଅଛି ତେବେ ବଂଶ ମଧ୍ୟ ଜନ୍ମ ହେଇଯିବ। ସେଥିପାଇଁ ସର୍ବଂଶ ତ୍ୟାଗୀର ପରିଭାଷା ଅତି ଗୁହ୍ୟ ଅଟେ, ତାହା ମଧ୍ୟ ଆଉ କେବେ ଶୁଣାଇବୁ। ନମ୍ବର 7, ନିଶ୍ଚୟ ବୁଦ୍ଧି ଆତ୍ମା ସର୍ବଦା ଚିନ୍ତାମୁକ୍ତ ଅବସ୍ଥାରେ ରହିଥିବ। ସବୁ କଥାରେ ବିଜୟୀ ପ୍ରାପ୍ତ କରିବାର ନିଶାରେ ନିଶ୍ଚିନ୍ତ ଅନୁଭବ କରିବ। ତେଣୁ ନିଶ୍ଚୟ ବୁଦ୍ଧି ନିଶ୍ଚିନ୍ତ ଏବଂ ନିଶ୍ଚିତ ସ୍ଥିତିକୁ ଏହା ପ୍ରତି ମୁହୂର୍ତ୍ତରେ ଅନୁଭବ କରାଇବ। ନମ୍ବର 8, ସେମାନେ ସର୍ବଦା ନିଜେ ମଧ୍ୟ ନିଶାରେ ରହୁଥିବେ, ଅର୍ଥାତ୍ ଅପାର ଖୁସିର ଅନୁଭବ କରୁଥିବେ ଏବଂ ସେମାନଙ୍କ ନିଶାକୁ ଦେଖି ଅନ୍ୟମାନଙ୍କୁ ମଧ୍ୟ ଆତ୍ମିକ ନିଶାର ଅନୁଭବ ହେଉଥିବ। ନିଜେ ଆତ୍ମିକ ନିଶାରେ ରହି ଅନ୍ୟମାନଙ୍କୁ ମଧ୍ୟ ବାବାଙ୍କର ସହଯୋଗ ଆଧାରରେ ନିଜର ସ୍ଥିତି ଦ୍ୱାରା ଅନୁଭବ କରାଇବେ। ତେବେ ନିଶ୍ଚୟ ବୁଦ୍ଧି ଆତ୍ମାର ବା ଆତ୍ମିକ ନିଶାରେ ରହୁଥିବା ଆତ୍ମାମାନଙ୍କର ଜୀବନର ବିଶେଷତା ଗୁଡ଼ିକ କଣ ହୋଇଥିବ? ପ୍ରଥମ କଥା, ଯେତିକି ଶ୍ରେଷ୍ଠ ନିଶା ସେତିକି ନିମିତ୍ତି ପଣିଆର ଭାବନା ଜୀବନର ପ୍ରତ୍ୟେକ ଚରିତ୍ରରେ ଦେଖାଯାଉଥିବ। ନିମିତ୍ତ ପଣିଆର ବିଶେଷତା ଥିବା କାରଣରୁ ନିର୍ମାଣ ବୁଦ୍ଧି ହୋଇଥିବେ। ବୁଦ୍ଧି ଉପରେ ଧ୍ୟାନ ଦେବା ଦ୍ୱାରା ଜାଣିପାରିବେ ଯେ ଯିଏ ଯେତିକି ନିର୍ମାଣ ବୁଦ୍ଧି ହେଇଥିବ, ଅର୍ଥାତ୍ ମାନ ସମ୍ମାନର ଇଚ୍ଛା ନଥିବ, ସେ ସେତିକି ନିର୍ମାଣର କାର୍ଯ୍ୟ କରିପାରୁଥିବ। ଏହାକୁ ବିଶ୍ୱ ନବନିର୍ମାଣ କହୁଛ ନା? ତେଣୁ ନବନିର୍ମାଣ କରୁଥିବା ବୁଦ୍ଧି ହୋଇଥିବ, ତେଣୁ ନିର୍ମାଣ ମଧ୍ୟ ହୋଇଥିବେ ଏବଂ ନବନିର୍ମାଣ ମଧ୍ୟ କରୁଥିବେ। ଯେଉଁଠି ଏଇସବୁ ବିଶେଷତା ଗୁଡ଼ିକ ରହିଛି ତାକୁ ହିଁ କୁହାଯାଉଛି ନିଶ୍ଚୟ ବୁଦ୍ଧି ବିଜୟୀ। ତେଣୁ ନିମିତ୍ତ, ନିର୍ମାଣ ଏବଂ ନିର୍ମାଣ ନିଶ୍ଚୟ ବୁଦ୍ଧି ଆତ୍ମାର ଭାଷା କିପରି ହୋଇଥିବ? ନିଶ୍ଚୟ ବୁଦ୍ଧି ଆତ୍ମାର ଭାଷାରେ ସର୍ବଦା ମଧୁରତା ରହିବା ତ ସାଧାରଣ କଥା, କିନ୍ତୁ ମଧୁରତା ସହିତ ଉଦାରତା ମଧ୍ୟ ଥିବ। ଉଦାରତାର ଅର୍ଥ ହେଲା ସମସ୍ତଙ୍କ ପ୍ରତି ଆଗକୁ ବଢାଇବାର ଉଦାର ଭାବନା ଥିବ। ପ୍ରଥମେ ଆପଣ, ମୁଁ ମୁଁ ନୁହେଁ। ଉଦାରତା ଅର୍ଥାତ୍ ଅନ୍ୟକୁ ଆଗରେ ରଖିବା। ଯେପରି ବ୍ରହ୍ମା ବାବା ସର୍ବଦା ପ୍ରଥମେ ଜଗଦମ୍ବାଙ୍କୁ ବା ପିଲାମାନଙ୍କୁ ଆଗରେ ରଖିଥିଲେ, ମୋ ଠାରୁ ମଧ୍ୟ ଜଗଦମ୍ବା ତୀବ୍ର ପୁରୁଷାର୍ଥୀ ଅଟନ୍ତି, ପିଲାମାନେ ମଧ୍ୟ ଆଗରେ ଅଛନ୍ତି। ଏହା ହଉଛି ଉଦାରତାର ଭାଷା। ଯେଉଁଠାରେ ଉଦାରତା ରହିଛି, ନିଜକୁ ଆଗରେ ରଖିବାର ଇଚ୍ଛା ନାହିଁ, ସେଠାରେ ଡ୍ରାମା ଅନୁସାରେ ସ୍ୱତଃ ହିଁ ମନ ଇଚ୍ଛିତ ଫଳ ପ୍ରାପ୍ତ ହୋଇଯାଏ। ଯିଏ ଯେତିକି ନିଜେ ଇଚ୍ଛା ମାତ୍ରର ଅବିଦ୍ୟା ସ୍ଥିତିରେ ରହିଥାନ୍ତି, ବାବା ଏବଂ ପରିବାର ତାକୁ ସେତିକି ଯୋଗ୍ୟ ମନେକରି ଆଗରେ ରଖିଥାନ୍ତି। ତେଣୁ ଅନ୍ତର ଭିତରେ ପ୍ରଥମେ ଆପଣ କହୁଥିବା ଆତ୍ମା ପଛରେ ରହିପାରିବେ ନାହିଁ। ସେମାନେ ଭିତରେ ପ୍ରଥମେ ଆପଣ ବୋଲି କହୁଥାଏ, କିନ୍ତୁ ସମସ୍ତଙ୍କ ଦ୍ୱାରା ସେ ନିଜେ ପ୍ରଥମେ ଆପଣ ହୋଇଯାଏ। ସେ ଇଚ୍ଛା କରି ହୋଇନଥାଏ। ତେଣୁ ନିଶ୍ଚୟ ବୁଦ୍ଧି ଆତ୍ମାର ଭାଷା ସର୍ବଦା ଉଦାରତାପୂର୍ଣ୍ଣ ଭାଷା।
ସନ୍ତୁଷ୍ଟତାର ଭାଷା, ସମସ୍ତଙ୍କର କଲ୍ୟାଣର ଭାଷା, ଏଇଭଳି ଭାଷା ବ୍ୟବହାର କରୁଥିବା ଆତ୍ମାକୁ କୁହାଯିବ ନିଶ୍ଚୟ ବୁଦ୍ଧି ବିଜୟୀ। ତେବେ ନିଶ୍ଚୟ ବୁଦ୍ଧି ସମସ୍ତେ ଅଟନା, କାହିଁକି ନା ନିଶ୍ଚୟ ହିଁ ବ୍ରାହ୍ମଣ ଜୀବନର ମୂଳଦୁଆ। କିନ୍ତୁ ଯେତେବେଳେ ପରିସ୍ଥିତିର ମାୟାର ଭିନ୍ନ ଭିନ୍ନ ସ୍ୱଭାବ ସଂସ୍କାରର ତୋଫାନ ଆସିଯାଏ, ସେତେବେଳେ ଜଣାପଡ଼େ ନିଶ୍ଚୟର ମୂଳଦୁଆ କେତେ ମଜବୁତ ଅଛି। ଯେପରି ଏଇ ପୁରୁଣା ଦୁନିଆରେ ଭିନ୍ନ ଭିନ୍ନ ପ୍ରକାରର ତୋଫାନ ଆସୁଛି ନା, କେବେ ବାୟୁର, କେବେ ସମୁଦ୍ରର, ଏଇଭଳି ଏଠାରେ ମଧ୍ୟ ଭିନ୍ନ ଭିନ୍ନ ପ୍ରକାର ତୋଫାନ ଆସିଥାଏ। ତେବେ ତୋଫାନ ମଧ୍ୟ କଣ କରିଥାଏ? ପ୍ରଥମେ ଉଡ଼ାଇଥାଏ, ତାପରେ ଫୋପାଡ଼ି ଦେଇଥାଏ। ସେହିପରି ତୋଫାନ ମଧ୍ୟ ପ୍ରଥମେ ତ ନିଜ ଆଡ଼କୁ ଖୁସି ମଉଜରେ ଉଡ଼ାଇ ଆଣିଥାଏ, ଅଳ୍ପ କାଳର ନିଶା ବା ଖୁସିରେ ଆଡ଼କୁ ନେଇଯାଇଥାଏ। କାହିଁକି ନା ମାୟା ମଧ୍ୟ ଜାଣିଗଲାଣି ଯେ ବିନା କୌଣସି ପ୍ରାପ୍ତିରେ ଏମାନେ ମୋ ପଟିଆ ହେବେ ନାହିଁ। ସେଥିପାଇଁ ପ୍ରଥମେ ନକଲି ପ୍ରାପ୍ତି କରାଇବା ହିସାବରେ ଉପରେ ଉଡ଼ାଇଥାଏ, ତାପରେ ତଳକୁ ଅଧପତନ ଆଡ଼କୁ ନେଇ ଆସିଥାଏ। କାରଣ ବହୁତ ଚତୁର ଅଟେ ନା। ତେଣୁ ନିଶ୍ଚୟ ବୁଦ୍ଧି ଆତ୍ମାର ନିଜର ତ୍ରିନେତ୍ରୀ ହୋଇଥାଏ। ତୃତୀୟ ନେତ୍ର ଦ୍ୱାରା ସେମାନେ ତିନି କାଳକୁ ଦେଖିପାରିଥାନ୍ତି। ସେଥିପାଇଁ ସେମାନେ କେବେ ବି ଧୋକା ଖାଇପାରିବେ ନାହିଁ। ତ ନିଶ୍ଚୟର ପରୀକ୍ଷା ମଧ୍ୟ ତୋଫାନ ଆସିବା ସମୟରେ ହୋଇଥାଏ। ତୋଫାନ ଯେପରି ବଡ ବଡ ପୁରୁଣା ଗଛ ମୂଳରୁ ଉପାଡ଼ି ଦେଇଥାଏ, ସେହିପରି ମାୟାର ତୋଫାନ ମଧ୍ୟ ନିଶ୍ଚୟର ମୂଳଦୁଆକୁ ଉପାଡ଼ି ଦେବା ପାଇଁ ଚେଷ୍ଟା କରିଥାଏ। କିନ୍ତୁ ଫଳାଫଳ ଏଇଭଳି ହୋଇଥାଏ ଯାହାକି ବହୁତ କମ ସଂଖ୍ୟାରେ ଉପୁଡ଼ିଥାନ୍ତି, କିନ୍ତୁ ବହୁତ ସଂଖ୍ୟାରେ ହୋଇଥାନ୍ତି, ବହୁତ ସଂଖ୍ୟାରେ ହୋଇଯାଆନ୍ତି। ତେବେ ହଲଚଲ ହେବା ଦ୍ୱାରା ମଧ୍ୟ ମୂଳଦୁଆ ଦୁର୍ବଳ ହୋଇଯାଏ। ତେଣୁ ଏଇଭଳି ସମୟରେ ନିଶ୍ଚୟର ମୂଳଦୁଆକୁ ଚେକ୍ କର। ଏମିତି ବି ଯାହାକୁ ପଚାରିବ ତୁମର ନିଶ୍ଚୟର ମୂଳଦୁଆ ମଜବୁତ ଅଛି, ତେବେ କଣ କହିବ? ବହୁତ ଭଲ ଭାଷଣ କରିଦେବ। ତେବେ ନିଶ୍ଚୟର ସହିତ ଚାଲିବା ତ ବହୁତ ଭଲ କଥା, କିନ୍ତୁ ସମୟ ଅନୁସାରେ ଯଦି ନିଶ୍ଚୟ ହଲଚଲ ହୋଇଯାଉଛି, ତେବେ ନିଶ୍ଚୟରେ ହଲଚଲ ହେବା ଅର୍ଥାତ୍ ଜନ୍ମ ଜନ୍ମ ପ୍ରାରବ୍ଧ ପାଇବାରେ ହଲଚଲ ହେବା। ସେଥିପାଇଁ ତୋଫାନ ଆସିବା ସମୟରେ ଚେକ୍ କର। ଯଦି କେହି ଅଳ୍ପ ସମୟ ପାଇଁ ବିନାଶୀ ମାନ ସମ୍ମାନ ନ ଦେଉଛି ବା ବ୍ୟର୍ଥ ସଂକଳ୍ପ ରୂପରେ ମାୟାର ତୋଫାନ ଆସୁଛି ବା ଯାହା ପାଇବାକୁ ଚାହୁଁଛ ତା ପୂରଣ ହେଉନାହିଁ, ସେଇଭଳି ସମୟରେ ଯେଉଁଭଳି ନିଶ୍ଚୟ ରହିବା ଦରକାର ଯେ ମୁଁ ସମର୍ଥ ପିତାଙ୍କର ସନ୍ତାନ, ସମର୍ଥ ଆତ୍ମା ଅଟେ, ଏଇ କଥା ମନେ ରହୁଛି ନା ବ୍ୟର୍ଥ ସଂକଳ୍ପ ସମର୍ଥ ଉପରେ ବିଜୟୀ ହେଇଯାଉଛି? ଯଦି ବ୍ୟର୍ଥ ବିଜୟୀ ହେଇଯାଉଛି, ତେବେ ନିଶ୍ଚୟର ମୂଳଦୁଆ ତ ହଲଚଲ ହେଲା ନା। ସେଇ ସମୟରେ ନିଜକୁ ସମର୍ଥ ଆତ୍ମା ପରିବର୍ତ୍ତେ ଦୁର୍ବଳ ଆତ୍ମା ଅନୁଭବ କରିବ ଏବଂ ଭାଙ୍ଗି ପଡ଼ିବ। ସେଥିପାଇଁ କୁହାଯାଉଛି ଯେ ତୋଫାନ ସମୟରେ ଚେକ୍ କର। ତେବେ ବିନାଶୀ ମାନ ସମ୍ମାନ ଏବଂ ମୁଁ ପଣିଆ ଆତ୍ମାକୁ ଆତ୍ମିକ ନିଶାରେ ରହିବାକୁ ଦେଇନଥାଏ, ଅର୍ଥାତ୍ ତଳକୁ ଖସାଇ ଦେଇଥାଏ। କୌଣସି ପ୍ରକାର ବିନାଶୀ ଇଚ୍ଛା, ଇଚ୍ଛା ମାତ୍ରର ଅବିଦ୍ୟାର ନିଶ୍ଚୟ ଠାରୁ ତଳକୁ ନେଇ ଆସିଥାଏ। ତେଣୁ ନିଶ୍ଚୟର ଅର୍ଥ ଏହା ନୁହେଁ ଯେ ମୁଁ ଶରୀର ନୁହେଁ ଆତ୍ମା ଅଟେ, କିନ୍ତୁ କେଉଁଭଳି ଆତ୍ମା, ସେଇଭଳି ନିଶା ଏବଂ ସେଇଭଳି ସ୍ୱମାନ ରହିବା, ସ୍ୱମାନ ସମୟ ଅନୁସାରେ ଅନୁଭବ ହେଉ, ଏହାକୁ କୁହାଯାଏ ନିଶ୍ଚୟ ବୁଦ୍ଧି ବିଜୟୀ। ଯଦି କୌଣସି ପରୀକ୍ଷା ହିଁ ନଥିବ, ଏବଂ ତୁମେ କହୁଥିବ ମୁଁ ତ ସମ୍ମାନର ସହିତ ପାସ୍ ହୋଇଯାଇଛି, ତେବେ କେହି ମାନିବେ କି? ପ୍ରମାଣପତ୍ର ଆବଶ୍ୟକ ନା? କେହି କେତେ ବି ପରୀକ୍ଷାରେ ପାସ୍ ହୋଇଯାଉ, ଡିଗ୍ରୀ ହାସଲ କରିନେଉ, କିନ୍ତୁ ଯେ ପର୍ଯ୍ୟନ୍ତ ସାର୍ଟିଫିକେଟ ନ ମିଳିଛି ସେ ପର୍ଯ୍ୟନ୍ତ ପାସ୍ ହେବାର କୌଣସି ମୂଲ୍ୟ ନାହିଁ। ତେଣୁ ପରୀକ୍ଷା ସମୟରେ ପରୀକ୍ଷାକୁ ସମ୍ମୁଖୀନ କରି ପାସ୍ ହୋଇ ବାବାଙ୍କ ଠାରୁ, ପରିବାର ଠାରୁ ସାର୍ଟିଫିକେଟ ନେବାକୁ ହେବ। ତେବେ କୁହାଯିବ ନିଶ୍ଚୟ ବୁଦ୍ଧି ବିଜୟୀ ଆତ୍ମା। ବୁଝିପାରିଲ? ତେଣୁ ନିଶ୍ଚୟର ମୂଳଦୁଆକୁ ମଧ୍ୟ ଚେକ୍ କରୁଥାଅ। ଏବେ ନିଶ୍ଚୟ ବୁଦ୍ଧି ଆତ୍ମାର ବିଶେଷତା ଗୁଡ଼ିକୁ ତ ଜାଣିଲ ନା? ଯେଉଁଭଳି ସମୟ ସେଇଭଳି ଆତ୍ମିକ ନିଶା ତୁମମାନଙ୍କ ଜୀବନରେ ଦେଖାଯାଉ। କେବଳ ନିଜେ ମନେ ମନେ ଖୁସି ହୋଇଯାଉ ନାହିଁ, କିନ୍ତୁ ଅନ୍ୟମାନେ ମଧ୍ୟ ତୁମ ଉପରେ ଖୁସି ହୁଅନ୍ତୁ। ସମସ୍ତେ ଅନୁଭବ କରନ୍ତୁ ଯେ ଇଏ ନିଶାରେ ରହୁଥିବା ଆତ୍ମା। କେବଳ ନିଜ ମନ ପସନ୍ଦ ନୁହେଁ, କିନ୍ତୁ ବିଶ୍ୱକୁ ପସନ୍ଦ ଏବଂ ବାବାଙ୍କୁ ମଧ୍ୟ ପସନ୍ଦ ହେବା ଦରକାର। ତେବେ କୁହାଯିବ ବିଜୟୀ। ଆଚ୍ଛା, ସମସ୍ତ ନିଶ୍ଚୟ ବୁଦ୍ଧି ବିଜୟୀ ରତ୍ନମାନଙ୍କୁ, ସମସ୍ତ ନିଶ୍ଚିତ ସ୍ଥିତିରେ ରହୁଥିବା ପିଲାମାନଙ୍କୁ, ସମସ୍ତ ନିଶ୍ଚିତ ବିଜୟର ନିଶାରେ ଏବଂ ଆତ୍ମ ଅଭିମାନୀ ସ୍ଥିତିରେ ରହୁଥିବା ଆତ୍ମାମାନଙ୍କୁ, ତୋଫାନକୁ ତୋଫା ଅର୍ଥାତ୍ ଉପହାର ମନେକରି ଅତିକ୍ରମ କରୁଥିବା ସମସ୍ତ ବିଶେଷ ଆତ୍ମାମାନଙ୍କୁ, ସର୍ବଦା ଅଚଳ ଅଡଳ ଏକରସ ସ୍ଥିତିରେ ସ୍ଥିତ ରହୁଥିବା ନିଶ୍ଚୟ ବୁଦ୍ଧି ପିଲାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ସ୍ମୃତି ଏବଂ ନମସ୍ତେ। ଆମ ପିଲାମାନଙ୍କର ରୁହାନି ବାପଦାଦାଙ୍କୁ ମଧ୍ୟ ନମସ୍ତେ, ନମସ୍ତେ, ନମସ୍ତେ। ବିଦେଶୀ ଭାଇ ଭଉଣୀଙ୍କ ସହିତ ବାପଦାଦାଙ୍କର ସାକ୍ଷାତ। ନିଜକୁ ବାବାଙ୍କର ସମୀପ ରତ୍ନ ଅନୁଭବ କରୁଛ? ସମୀପ ରତ୍ନ ଅର୍ଥାତ୍ ନିକଟରେ ରହୁଥିବା ରତ୍ନମାନଙ୍କର ଲକ୍ଷଣ କଣ? ସେମାନେ ସର୍ବଦା ସହଜରେ ଏବଂ ସ୍ୱତଃ ଭାବରେ ନିଜକୁ ଜ୍ଞାନୀ ତୁ ଆତ୍ମା, ଯୋଗୀ ତୁ ଆତ୍ମା, ଗୁଣମୂରତ ସେବାଧାରୀ ଅନୁଭବ କରୁଥିବେ। ସମୀପ ରତ୍ନ ଆତ୍ମା ମାନଙ୍କର ପ୍ରତି ପାଦରେ ଏ ଚାରୋଟି ଯାକ ବିଶେଷତା ସହଜରେ ଅନୁଭବ ହଉଥିବ, ଗୋଟିଏ ବି କମ ହଉନଥିବ। ଜ୍ଞାନରେ କମ ହୋଇଥିବେ, ଯୋଗରେ ଆଗୁଆ ଥିବେ ବା ଦିବ୍ୟ ଗୁଣର ଧାରଣାରେ ଦୁର୍ବଳ ଥିବେ, ଏଭଳି ନୁହେଁ। ସେମାନେ ସର୍ବଦା ସବୁଥିରେ ସହଜ ଅନୁଭବ କରୁଥିବେ। ସମୀପ ରତ୍ନ ଆତ୍ମା ମାନେ କୌଣସି କଥାରେ ମେହନତର ଅନୁଭବ କରିବେ ନାହିଁ, କିନ୍ତୁ ସହଜରେ ସଫଳତାକୁ ଅନୁଭବ କରିବେ। କାହିଁକି ନା ବାପଦାଦା ସଙ୍ଗମ ଯୁଗରେ ପିଲାମାନଙ୍କୁ ମେହନତ କରିବାରୁ ହିଁ ମୁକ୍ତ କରୁଛନ୍ତି। 63 ଜନ୍ମ ମେହନତ କରିଛ ନା? ଚାହେ ଶରୀର ଦ୍ୱାରା ମେହନତ କରିଥାଅ ବା ମନ ଦ୍ୱାରା ମେହନତ କରିଥାଅ, ବାବାଙ୍କୁ ପାଇବା ପାଇଁ ଯେଉଁ ସବୁ ଭିନ୍ନ ଭିନ୍ନ ଉପାୟ ଅବଲମ୍ବନ କରିଛ ତାହା ମଧ୍ୟ ମନର ମେହନତ ଅଟେ। ଏବଂ ଧନ କ୍ଷେତ୍ରରେ ଦେଖ, ଯେଉଁ ସର୍ଭିସ କରୁଛ, ଯାହାକୁ ବାପ ଦାଦା ଚାକିରି କହୁଛନ୍ତି, ସେଥିରେ ମଧ୍ୟ ଦେଖ କେତେ ପରିଶ୍ରମ କରୁଛ, ସେଥିରେ ମଧ୍ୟ ମେହନତ ଲାଗିଛି ନା? ତେବେ ଏବେ ଆଉ ଅଧାକଳ୍ପ ପର୍ଯ୍ୟନ୍ତ ଚାକିରି କରିବ ନାହିଁ, ଏଥିରୁ ମଧ୍ୟ ମୁକ୍ତ ହେଇଯିବ। ନା ଲୌକିକ ଚାକିରି କରିବ ନା ଭକ୍ତି କରିବ, ଉଭୟରୁ ମୁକ୍ତି ମିଳିଯିବ। ଏବେ ବି ଦେଖ, ଚାହେ ଲୌକିକ କାର୍ଯ୍ୟ ମଧ୍ୟ କରୁଛ, କିନ୍ତୁ ବ୍ରାହ୍ମଣ ଜୀବନରେ ଆସିବା ଦ୍ୱାରା ଲୌକିକ କାର୍ଯ୍ୟ କରୁଥିଲେ ମଧ୍ୟ ପୂର୍ବ ଅପେକ୍ଷା ଅନ୍ତର ଅନୁଭବ ହେଉଛି ନା? ଏବେ ତ ଲୌକିକ କାର୍ଯ୍ୟ କରୁଥିଲେ ମଧ୍ୟ ଡବଲ ଲାଇଫ ରହିପାରୁଛ। କାହିଁକି? କାହିଁକି ନା ଲୌକିକ କାର୍ଯ୍ୟ କରୁଥିଲେ ମଧ୍ୟ ଏଇ ଖୁସି ରହୁଛି ଯେ ଏହି କାର୍ଯ୍ୟ ମୁଁ ଅଲୌକିକ ସେବା ଉଦ୍ଦେଶ୍ୟରେ ହିଁ କରୁଛି, ନିଜ ମନ ଇଚ୍ଛାରେ ତ କରୁନାହ ନା। ଯେଉଁଠି ଇଚ୍ଛା ଥାଏ ସେଠାରେ ମେହନତ ଲାଗିଥାଏ। ଏବେ ତ କେବଳ ନିମିତ୍ତ ମାତ୍ର କରୁଛ, କାରଣ ତୁମକୁ ଜଣାଅଛି ଯେ ଶରୀର, ମନ, ଧନ ତିନୋଟି ଯାକକୁ ସେବାରେ ଲଗାଇବା ଦ୍ୱାରା ଗୋଟିଏର ପଦ୍ମଗୁଣା ଅବିନାଶୀ ବ୍ୟାଙ୍କରେ ଜମା ହୋଇଯାଉଛି। ଏହାପରେ ତ ଜମା କରିଥିବା ସମ୍ପତ୍ତିକୁ ଭୋଗ କରିଚାଲିବ। ଯୋଗ ଲଗାଇବା, ଜ୍ଞାନ ଶୁଣିବା, ବା ଶୁଣାଇବାର ପୁରୁଷାର୍ଥ କରିବାରୁ ମଧ୍ୟ ମୁକ୍ତ ହେଇଯିବ। କେବେ କେବେ କ୍ଲାସ ଗୁଡ଼ିକୁ ଶୁଣି ଥକି ଯାଉଛ ନା? ସେଠାରେ ତ ଲୌକିକ ରାଜନୀତିର ଯୋଉ ପାଠ ପଢିବ ତାହା ବି ମଧ୍ୟ ଖେଳ ଖେଳିବା ଭିତରେ ପଢିବ। ଏତେ ସବୁ ବହିର ପାଠକୁ ମନେ ରଖିବାକୁ ପଡିବ ନାହିଁ। ସବୁ ପ୍ରକାର ମେହନତରୁ ମୁକ୍ତ ହେଇଯିବ। କେତେ ଜଣଙ୍କୁ ପାଠ ପଢିବାର ମଧ୍ୟ ବୋଝ ଅନୁଭବ ହୋଇଥାଏ। ତେଣୁ ସଙ୍ଗମ ଯୁଗରେ ମେହନତରୁ ମୁକ୍ତ ହେବାର ସଂସ୍କାର ଭରୁଛ। ଚାହେ ମାୟାର ତୋଫାନ ମଧ୍ୟ ଆସୁଛି, କିନ୍ତୁ ମାୟା ଉପରେ ବିଜୟ ପ୍ରାପ୍ତ କରିବା ମଧ୍ୟ ଗୋଟିଏ ଖେଳ ମନେ କରୁଛ, ମେହନତ ନୁହେଁ। ଖେଳର ମଧ୍ୟ କଣ ସବୁ କରିଥାନ୍ତି, ବିଜୟ ପ୍ରାପ୍ତ କରିବାକୁ ପଡିଥାଏ ନା। ତେଣୁ ମାୟା ଉପରେ ମଧ୍ୟ ବିଜୟ ପ୍ରାପ୍ତ କରିବାର ଖେଳ କରୁଛ। ତେବେ ଏହା ଖେଳ ଭଳି ଲାଗୁଛି ନା? କଣ ବହୁତ କଷ୍ଟକର କଥା ଭଳି ଲାଗୁଛି କି? ଯଦି ମାଷ୍ଟର ସର୍ବଶକ୍ତିବାନ ସ୍ଥିତିରେ ସ୍ଥିତ ହୋଇଯିବ ତେବେ ଖେଳ ଭଳି ଅନୁଭବ ହେବ। ଆହୁରି ମଧ୍ୟ ତୁମେ ମାୟାକୁ ଚ୍ୟାଲେଞ୍ଜ କରୁଛ ଯେ ଏବେ ଅଧାକଳ୍ପ ପାଇଁ ବିଦାୟ ନେଇଯାଅ। ତେଣୁ ମାୟା ମଧ୍ୟ ବିଦାୟ ସମାରୋହ ପାଳନ କରିବା ପାଇଁ ଆସୁଛି, ଲଢିବାକୁ ନୁହେଁ। ଯିଏ ବିଜୟୀ ରତ୍ନ ସେ ସବୁ ସମୟରେ ସବୁ କାର୍ଯ୍ୟରେ ବିଜୟୀ ହୋଇଥାଏ। ତେଣୁ ତୁମେମାନେ ବିଜୟୀ ଅଟ ନା? ଆଜ୍ଞା ହଁ। ତେବେ ନିଜ ନିଜ ସ୍ଥାନକୁ ଯାଇ ମଧ୍ୟ ଆଜ୍ଞା ହିଁ କହିବ। ପୂର୍ବ ଅପେକ୍ଷା ବହୁତ ଭଲ ସାହସୀ ହୋଇଗଲଣି। ପ୍ରଥମେ ପ୍ରଥମେ ଟିକିଏ କଥାରେ ବିଚଳିତ ହୋଇଯାଉଥିଲ, ଏବେ ସାହସୀ ହୋଇଗଲଣି, କାରଣ ଏବେ ଅନୁଭବୀ ହେଇଗଲଣି। ତେଣୁ ଅନୁଭବର କ୍ଷମତା ସମ୍ପନ୍ନ ହୋଇଯାଉଛ, ପରଖିବାର ଶକ୍ତି ମଧ୍ୟ ଆସିଗଲାଣି, ସେଥିପାଇଁ ବିଚଳିତ ହେଉନାହଁ। ଅନେକ ଥର ବିଜୟୀ ହୋଇଛ, ଏବେ ମଧ୍ୟ ହେଉଛ ଏବଂ ଆଗକୁ ମଧ୍ୟ ହେବ। ଏହି କଥା ସବୁବେଳେ ମନେ ରଖିଥିବ। ଆଚ୍ଛା, ବିଦାୟ ସମୟରେ ଦାଦିମାନଙ୍କ ସହିତ ଦାଦି ଜାନକୀ 3-4 ଦିନର ଚକ୍ର ଲଗାଇ ବମ୍ବେରୁ ଫେରିଛନ୍ତି। ଏବେଠାରୁ ହିଁ ଚକ୍ରବର୍ତ୍ତୀ ରାଜା ହେଇଗଲଣି। ଭଲ ହେଲା, ଏଠାରେ ମଧ୍ୟ ସେବା କରୁଛ, ସେଠାରେ ମଧ୍ୟ ସେବା କରିଛ। ଏଠାରେ ରହି ସେବା କରୁଛ ଏବଂ ଯେଉଁ ଆଡକୁ ଯାଉଛ ସେଠାରେ ମଧ୍ୟ ସେବା ହେଇଯାଉଛି। ବହୁତ ବଡ ସେବାର ଠେକା ନେଇଛ। ବଡ ଠେକାଦାର ଅଟ ନା? ଛୋଟ ଛୋଟ ଠେକାଦାର ତ ବହୁତ ଅଛନ୍ତି, କିନ୍ତୁ ବଡ ଠେକାଦାର ମାନଙ୍କୁ ବଡ କାମ କରିବାକୁ ପଡିଥାଏ। ବାବା, ଆଜି ମୁରଲୀ ଶୁଣିବାରେ ବହୁତ ମଜା ଲାଗିଲା। କେବଳ ମଜା ହିଁ ତ ଅଛି, ମଜା ବ୍ୟତୀତ ଆଉ କଣ? ଏହା ମଧ୍ୟ ବହୁତ ଭଲ କଥା, ଯାହାକି ତୁମେମାନେ ପଏଣ୍ଟ ଗୁଡିକୁ ଭଲ ଭାବରେ ବୁଝି ଅନ୍ୟମାନଙ୍କୁ ସ୍ପଷ୍ଟ ଭାବରେ ବୁଝାଇ ପାରିବ। ସମସ୍ତେ ତ ଏକା ଭଳି ଗ୍ରହଣ କରିପାରିବେ ନାହିଁ। ଯେପରି ଜଗଦମ୍ବା ମୁରଲୀକୁ ଶୁଣି ସ୍ପଷ୍ଟ ଭାବରେ ସହଜ କରି ସମସ୍ତଙ୍କୁ ବୁଝାଉଥିଲେ, ସେଇଭଳି ଏବେ ତୁମେମାନେ ମଧ୍ୟ ସେହି କାମ ପାଇଁ ନିମିତ୍ତ ଅଟ। କେତେକ ନୂଆ ନୂଆ ପିଲା ତ ବୁଝି ବି ପାରୁନାହାନ୍ତି, କିନ୍ତୁ ବାପଦାଦା କେବଳ ସମ୍ମୁଖରେ ବସିଥିବା ପିଲାମାନଙ୍କୁ ଦେଖୁନାହାନ୍ତି, କେବଳ ସଭାରେ ବସିଥିବା ପିଲାମାନଙ୍କୁ ଦେଖୁନାହାନ୍ତି, ସମସ୍ତଙ୍କୁ ସମ୍ମୁଖରେ ଦେଖୁଛନ୍ତି। ପୁଣି ବି ସମ୍ମୁଖରେ ଯଦି ଅନ୍ୟାନ୍ୟ ପିଲାମାନେ ଥାଆନ୍ତି, ତେବେ ସେମାନଙ୍କ ପ୍ରତି ମଧ୍ୟ ମୁରଲୀ ଚାଲିଥାଏ। ତୁମେମାନେ ତ ମୁରଲୀକୁ ପଢି ମଧ୍ୟ ବୁଝି ନେଇପାରିବ। ଆଚ୍ଛା, ବରଦାନ। ବ୍ୟର୍ଥର ଲିକେଜକୁ ଅର୍ଥାତ୍ କ୍ଷରଣକୁ ସମାପ୍ତ କରି ତାକୁ ସମର୍ଥ କରୁଥିବା କମ ଖର୍ଚ୍ଚ ବାଲା ମସିନ ଅର୍ଥାତ୍ ମିତ ବ୍ୟୟୀ ହୁଅ। ବ୍ୟର୍ଥର ଲିକେଜକୁ ସମାପ୍ତ ଅର୍ଥାତ୍ କ୍ଷରଣକୁ ସମାପ୍ତ କରି ତାକୁ ସମର୍ଥ କରୁଥିବା କମ ଖର୍ଚ୍ଚ ବାଲା ମସିନ ଅର୍ଥାତ୍ ମିତ ବ୍ୟୟୀ ହୁଅ। ସଙ୍ଗମ ଯୁଗରେ ବାପଦାଦାଙ୍କ ଦ୍ଵାରା ଯାହା ସବୁ ସମ୍ପତ୍ତି ମିଳୁଛି, ସେ ସମସ୍ତ ସମ୍ପତ୍ତିକୁ ବ୍ୟର୍ଥରେ ନଷ୍ଟ ହେବାରୁ ରକ୍ଷା କର, ତେବେ ମିତ ବ୍ୟୟୀ ହେଇଯିବ। ବ୍ୟର୍ଥ ଠାରୁ ରକ୍ଷା କରିବା ଅର୍ଥାତ୍ ସମର୍ଥ ହେବା। ଯେଉଁଠାରେ ସମର୍ଥି ରହିଛି ସେଠାରେ ବ୍ୟର୍ଥରେ ନଷ୍ଟ ହେବା ସମ୍ଭବପର ନୁହେଁ। ଯଦି ବ୍ୟର୍ଥର ଲିକେଜ ଅଛି, ତେବେ ଯେତେ ବି ପୁରୁଷାର୍ଥ କର, ମେହନତ କର, କିନ୍ତୁ ଶକ୍ତିଶାଳୀ ହୋଇପାରିବ ନାହିଁ। ସେଥିପାଇଁ ଲିକେଜକୁ ଚେକ୍ କରି ସମାପ୍ତ କର, ତେବେ ବ୍ୟର୍ଥରୁ ସମର୍ଥ ହୋଇଯିବ। ସ୍ଲୋଗାନ, ପ୍ରବୃତ୍ତିରେ ଅଛି ଅର୍ଥାତ୍ ଘର ଗୃହସ୍ଥରେ ରହି ସମ୍ପୂର୍ଣ୍ଣ ପବିତ୍ର ରହିବା, ଏହା ହିଁ ହେଉଛି ଯୋଗୀ ତୁ ଆତ୍ମା, ଜ୍ଞାନୀ ତୁ ଆତ୍ମାର ଚ୍ୟାଲେଞ୍ଜ। ପ୍ରବୃତ୍ତିରେ ଅଛି ଅର୍ଥାତ୍ ଘର ଗୃହସ୍ଥ ରହି ସମ୍ପୂର୍ଣ୍ଣ ପବିତ୍ର ରହିବା, ଏହା ହିଁ ହେଉଛି ଯୋଗୀ ତୁ ଜ୍ଞାନୀ ତୁ ଆତ୍ମାର ଚ୍ୟାଲେଞ୍ଜ। ଓମ୍ ଶାନ୍ତି।